ବର୍ତ୍ତମାନ ଆଳୁ କାଟି ଚାଲିଛନ୍ତି ସିନି। ଆମର ପକୁଡ଼ି ଟିକେ ଖାଇବା ଆଜି, ଥଣ୍ଡା ଥଣ୍ଡା ଦେଇଛି, ସମୟ ଦେଇଛି। ସିନିଙ୍କର ଆଳୁ କଟା, ସିନି ବହୁତ ସୁନ୍ଦର ଭାବରେ ଆଳୁ କାଟୁଛନ୍ତି। ବବାଲ ଆଳୁ କଟା, ମାଇଣ୍ଡ ବ୍ଲୋଇଂ ପୁରା।
सामने एक बड़ा सा रेड बटन है।
ପକୁଡ଼ି ଧରିକି ଆସିଛନ୍ତି। ୱାଓ, ଗରମ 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 ପୁରା ଫାର୍ଷ୍ଟ କ୍ଲାସ୍ ପକୁଡ଼ି ଲୋ ବାପ! ଏ କ'ଣ ତା ଭିତରେ ପଡ଼ିଛି ସବୁ? ଲଙ୍କା ଅଛି, ପକୁଡ଼ି ଅଛି, ତାପରେ କେତେ ସୁନ୍ଦର ହେଇଛି। ସିନି ବର୍ତ୍ତମାନ ୟା ଦିହରେ କ'ଣ ପକଉଛନ୍ତି ମ୍ୟାଡ଼ାମ ଇଏ?
ବେସନ।
ବେସନ ପକଉଛନ୍ତି ସିନି। ଆଉ ଆମର ପକୁଡ଼ି ଟିକେ କରିବା ପାଇଁ, ପକୁଡ଼ି ଖାଇବା ପାଇଁ ଟିକେ କଟକଟ ହେଲାଣି ଏକଦମ ମୋ ମନଟା। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତା ସହିତ ଲଙ୍କା ଟିକେ ପକେଇଲେ ସିନି, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଟିକେ କାଢୁଛନ୍ତି ସିନି। ଏଇପଟେ ଟିକେ ବର୍ତ୍ତମାନ ସିନିକି ଟିକେ ଦେଖିଦେଉଥିବେ। ବର୍ତ୍ତମାନ ସିନିକି ଟିକେ ଦେଖିଦିଅନ୍ତୁ, ଯିଏକି ପ୍ରିପାରେସନ୍ କରିବେ। ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ଆପଣ। ଜିରା ଗୁଣ୍ଡ ଟିକେ ପକେଇଲେ ସିନି। ତାପରେ ତାକୁ କ'ଣ କରିବେ?
ଟିକେ ଲୁଣ ପକା ହବ।
ଟିକେ ଲୁଣ ପକେଇକି
ଭୃସଙ୍ଗ ପତ୍ର ପକା ହେଇଛି, ତାପରେ ଚକୁଡ଼ା ହବ।
ସୁନ୍ଦର ଉପରେ ସାଇଜ କରିକି ଚକୁଡ଼ି ଦେବେ। ସେଠି ଟିକେ ସଫା କରିଦଉ ନା ସେଇଟା ଦେଖ ସେଠି।
ଘଞ୍ଚି ଆସନ ତାକୁ ଚକୁଡ଼େ।
ବର୍ତ୍ତମାନ ଟିକେ ଦେଖିଦେବା ସିନି ବର୍ତ୍ତମାନ ଟିକେ ପାଣି ହାତ ଧୋଇଲେ, କାହିଁକିନା ଲଙ୍କା ନାଗିକି ତାଙ୍କର ଆଖି ପାଖିରେ କେତେବେଳେ କ'ଣ ବଜେଇ ବାଜେଇ ଦେବେ। ସିନି ପୁଣି କ'ଣ ଟିକେ ବେଲା କଂସା ଧୋଇଲେଣି ପୁଣି।
ଚକୁଡ଼ା ଚକୁଡ଼ି କିଛି ସମୟ ରହିବନି।
ଚକଡ଼ା ହବ। ସିନି ବର୍ତ୍ତମାନ ତାକୁ ଚକୁଡ଼ିବେ। ବହୁତ ସୁନ୍ଦର ହେଇଛି ସିନିଙ୍କ ହାତ ତିଆରି ଜିନିଷ ସବୁ। ଅଲରେଡ଼ି ମୋର
ତିଆରି ହେଇନାହିଁ, ତିଆରି ହବ, ବୁଝିଲ।
ହଁ, ମୋତେ ଆୟୁଷ ବଢ଼େଇ ଦେଲାଣି ମୋର ଖାଇତେ ମୋର ଭାରି ଇଚ୍ଛା ଟକ୍ ଟକ୍ କରିକି। ଆଉ ସିନି ବର୍ତ୍ତମାନ ତାକୁ ଚକୁଡ଼ିଛନ୍ତି। ମ୍ୟାଡ଼ାମ, ଚକୁଡ଼ିବେ କେତେ ସମୟକୁ ତାକୁ?
ଚକୁଡ଼ା ହେଇକି 5-10 ମିନିଟ୍ ରହିବ, 10 ମିନିଟ୍।
5-10 ମିନିଟ୍ ତାକୁ ରଖିବେ। ତାପରେ ଚକୁଡ଼ି ସାରିଲା ପରେ ସେଇଟା ଫୁଲିଯିବ। ଶୁଣ୍ଠା ଟିକେ ପକେଇକି ତାପରେ ତାପରେ ଆଉ ଟିକେ ଭଲ ଲାଗିବ।
ଟିକେ ଭଲ ଲାଗିବ।
ତାପରେ ତାକୁ ଟିକେ ଆମେ ଟକ୍ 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 କରି ଖାଇବା।
ଏଇଟା ଦେଖିଛ ନା?
ହଁ, ସେଇଟା ହେଉଛି ଭୁର୍ସୁଙ୍ଗା ପତ୍ର ସିନି ପକେଇଛନ୍ତି।
ଗୋଟା।
ବର୍ତ୍ତମାନ ଦେଖିଦେବା ସିନିଙ୍କ ମୁହଁ ଆଉ ଟିକେ ଦେଖିବା। ଟିକେ ଦେଖେଇବା ସମ୍ଭବ ହେଇପାରୁନି, କାହିଁକିନା ସିଏ ସିନି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୋ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୋ ପାଉଁଜି ଆଣିଛି କିଣି। ଲା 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 ଲା। ତୋ ମଥାର ଟିକିଲି ଭଲ ଲାଗୁନି, ମୋ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୋ ପାଉଁଜି ଆଣିଛି କିଣି। ତାପରେ କ'ଣ କହୁଛୁ କହ।
ତାପରେ କଣ ଗୀତ ତ ମୁଁ ଜାଣିନି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଆଜି ମସଲା ପଡ଼ିବ।
ରୁ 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 ରୁ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯୋଉଠି, ମନ ଗରମ ହେଇଗଲା। ସିନି ତାକୁ ଟିକେ ପାଣି ପକେଇକି ଗୋଳେଇ ଦେଇଛନ୍ତି। ଏଇ ଯୋଉ ଆମର ଆଳୁ ବେସନ ଫେସନ ସବୁ କରିଥିଲେ ସିନି, ଦେଖିପାରୁଥିବେ। ସିନି ବର୍ତ୍ତମାନ ତେଲରେ ପକେଇବେ। ଆମର ହଉଛି ଏକୁ କ'ଣଟା ସେଟା?
ଆଳୁକୁ ପକା ହବ।
ଆଳୁକୁ ପକାଯିବ। ଆଉ ବର୍ତ୍ତମାନ ପକୁଡ଼ି ଏ ଦେଖିପାରୁଛନ୍ତି, ସିନିଙ୍କ ହାତ ତିଆରି ପକୁଡ଼ି ସବୁ। ଓ ମାଇଣ୍ଡ ବ୍ଲୋଇଂ ପୁରା ଏକଦମ। ଓ ବାପରେ ବାପ! ସିନି ଏସବୁ ଶିଖିଥିଲେ ନା ୟୁଟ୍ୟୁବ ଦେଖିକି ଶିଖିଥିଲେ, ମୋତେ କହିବେ ଟିକେ।
ମୁଁ ଏଟା ଶିଖିଥିଲି।
ଶିଖିଥିଲେ ଆପଣ?
ଆଜ୍ଞା।
ହଁ। ୱାଓ, ବାପରେ ବାପ! ବର୍ତ୍ତମାନ ସିନିଙ୍କ ହାତ ତିଆରି ପକୁଡ଼ି ଗରମା ଗରମ ହେଇଯିବ, ପୁରା ଏକଦମ ସୁନ୍ଦର ଲାଗିବ।
ସବୁବେଳେ ଛୋଟ ଛୋଟ ହୁଏ, ଏ ଦୋକାନ ପକାନ୍ତି, ବୁଝିପାରିଲ?
ଓ ବାପରେ ବାପ, କେତେ ସୁନ୍ଦର ହେଇଛି ପକୁଡ଼ି। ସିନି ପକୁଡ଼ି କରିଛନ୍ତି ନା ଆଳୁ ଭଜା କରୁଛନ୍ତି?
ଦେଖି ସାରିବ।
ବର୍ତ୍ତମାନ ସିନି ହାତ ଧୋଇଲେ, କାହିଁକିନା ସିନି 10 ଥର କରିବେ, 10 ଥର ହାତ ଧୋଇବେ ଏଇ ଯେଉଁ ପକୁଡ଼ି, ମୁଁ ଜାଣିଛି। କାହିଁକିନା ସିଏ ଟିକେ ସିନି କ୍ୟୁଟି, ଟିକେ କ୍ୟୁଟି, ବିୟୁଟି, ସୁଇଟି।
ହାତ ଧୋଇ ପୁଣି
ପୁରାପୁରି ସ୍ୱର୍ଗର ଅପ୍ସରୀ ସିନି। ତାଙ୍କ ହାତରେ, ପାଦରେ, ଦେହରେ ଯେମିତି ଟିକେ ମଳି ନ ଲାଗିବ, ସେଥିପାଇଁ କି ଡେଲି ଡେଲି ତାର ସାବୁନର ଘଷି ଚାଲିଛି। ମୋର ପ୍ରତ୍ୟେକ ମାସକୁ ମାସ 2ଟା ଲାଇଫବୟ, 2ଟା ଲକ୍ସ ଆଉ 2ଟା ସିନ୍ଥଲ, 2ଟା ମେଡ଼ିମିକ୍ସ ସାବୁନ ମୋର ଯାଉଛି ପୁରା କନଷ୍ଟାଣ୍ଟ।
ଜର ଥଣ୍ଡା ହେଇଯାଉଥିଲା ଏତେ ମାରିବାକୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପକୁଡ଼ି ଫାଷ୍ଟ ଭାଡ଼ି। ଓ ବାପରେ ବାପ, ସିନି ପୁରା ବବାଲ ଷ୍ଟାଇଲର ପକୁଡ଼ି କରିଛନ୍ତି। ମାଲୋ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର, ବିୟୁଟିଫୁଲ୍। ମୋ ସୁନୁ ବର୍ତ୍ତମାନ ଆସିଗଲା ଖାଲି ଦେହରେ। ଏଇ ମୋ ସୁନୁ ଆସିଗଲା, ଏଇ ମୋ ସୁନୁ, ସୁନୁ ଚାଲିଛି। ସୁନୁ, ସୁନୁରେ ଲେ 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 ଲେ, ସେଠି ଗୋଡ଼ ଦେନା, ସଞ୍ଜ ଦିଆ ହଉ ସେଠି ମାମା। ହାୟ ହାୟ, ଗଡ଼ିଗଲାଣି, ଗଡ଼ିଗଲାଣି ସୁନୁ ବର୍ତ୍ତମାନ। ମୋ ସୁନୁ ବର୍ତ୍ତମାନ ଗଡ଼ିଗଲାଣି ତଳେ। ସୁନୁ, କ'ଣ ହେଲା? ପକୁଡ଼ି ଖାଇବ ନା ଆଉ କ'ଣ ଖାଇବ ରେ? ଗୁଡ଼ର ତେଲ ମାରି ଆସିନି ସେ। ଗୁଡ଼ର ତେଲ ମାରି କି ତେଲ ମାରିବୁ ଲୋ? ସୋରିଷ ତେଲ ମାରିବୁ ନା? କାନ୍ଦିଲୁ କାହିଁ? ତୁ ତ କହିବୁ ମୁଁ ସୋରିଷ ତେଲ ମାରି।
ଅଛି, ବାବା ଘରେ ଅଛି।
क्या सोच है रे तेरी, मानना पड़ेगा।
ମୋ ଝିଅ ସୋନି ବର୍ତ୍ତମାନ ଛୋଟ ପିଲା, କଟି ପିଲା ମୋ ଝିଅ। ବାବା କ୍ଷୀର ପିଇ ଦେଉଛି ମୋ ସୁନି। ଏ ମୋ ମା ତାକୁ କ୍ଷୀର ପିଉଛି। ଏପଟେ ସିନି ଗୋଟେ ମୋବାଇଲ ଧରିକି ବ୍ୟସ୍ତ ତ ଭିଡ଼ିଓ କରିବା ପାଇଁ, ଏପଟେ ମୁଁ ବି ବ୍ୟସ୍ତ ଅଛି। ଦୁଇ ଜଣ ଲେଖା ବ୍ୟସ୍ତ ଅଛୁ ଆମେ। ଆଉ କ'ଣ କହିବେ ଝିଅର କ୍ଷୀର ପିଆ ନେଇକି?
କ୍ଷୀରରେ ହଉଛି ସବୁ ଭିଟାମିନ୍ ଅଛି, ସେ ସେଇଥିପାଇଁ କ୍ଷୀର ପିଉଛି।
କେଉଁ ଭିଟାମିନ୍ କ୍ଷୀର ନାହିଁ?
ଭିଟାମିନ୍ ସି ନାହିଁ।
ଭିଟାମିନ୍ ସି ନାହିଁ। ବହୁତ ଜିକେ କ୍ୱେଶ୍ଚନ୍ ଗୋଟେ ଫାର୍ଷ୍ଟ କ୍ଲାସ୍ ଆନ୍ସର୍ ଦେଇଛନ୍ତି ସିନି, ତାଙ୍କ ପାଇଁ ଗୋଟେ ପ୍ରାଇଜ୍, ସାମାନ୍ୟ ଟିକେ ସିଙ୍ଗାଣି।
ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଦିଅନ୍ତୁ।
ଆରେ ସିଙ୍ଗାଣି ପା କହିଲି। ମେଣ୍ଡିଆଟା ନହେଲେ ଏ ଦି ଏଇଟା ମୋ ଝିଅ ହସିଦେଲା। ଏ ମୋ ସୁନୁ ହସିଦେଲା। ମାମା, ସିଙ୍ଗାଣି ପ୍ରାଇଜ୍ ତମ ମାମାଙ୍କୁ ଦବା।
ଯୁଆଡ଼େ ଯାଉଛୁ ଯା, ଏସ୍ ଭଲ ଚାଲ, କିଛି ହବନି, କିଛି ହବନି।
ବର୍ତ୍ତମାନ ଟିକେ ଆଖିର କ୍ଷୀର ପଡ଼ିଯାଇଛି। ଏ କ୍ଷୀର ମୋ ମା ରଖିଛି।
ଏ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना।
ବର୍ତ୍ତମାନ ପାଠ ପଢ଼ୁଛନ୍ତି ମୋ ଝିଅକୁ ସ୍ୱର୍ଣ୍ଣରିକି। ସ୍ୱର୍ଣ୍ଣରିକି ବର୍ତ୍ତମାନ ପାଠ ପଢ଼ୁଛନ୍ତି ସିନି। ମୋ ସ୍ୱର୍ଣ୍ଣରୀ ବର୍ତ୍ତମାନ ପାଠ ପଢ଼ିବେ। ସ୍ୱର୍ଣ୍ଣରୀ, କ'ଣ ପାଠ ପଢ଼ିବ ମାମା?
ପଢିବ ଯେ ଆକାର ଲଗେଇକି ପାଞ୍ଚଟା ଶବ୍ଦ ଲେଖିବ।
ଆକାର ଲଗେଇ ମାମା ପାଞ୍ଚଟା ଶବ୍ଦ ଲେଖିବ। ଲେଖିଦିଅ, ଆକାର ଲଗେଇ ପାଞ୍ଚଟା ଶବ୍ଦ। ଗଡଲି ସୋନି ସୋନି ଓ।
ଆଉ କଣ ଲେଖିବୁ? ପାରା ଲେଖିସାରିଲ?
ପାର ପାର ପାର।
ଗୁଡୁ, କ'ଣ ଲେଖୁଛ ଲୋ? ଗୁଡୁ, ଦେଖିବା ଗୁଡୁ କ'ଣ ପାଠ ଲେଖୁଛନ୍ତି। ମାଲୋ, ଇଏ ମୋ ଗୁଡୁର ଚୁନି କୁନି। ମାମା, ଇଏ କିଏ ରେ? ଇଏ କିଏ ଲୋ? ହାତୀ। ହାତୀ କ'ଣ କୁହନ୍ତି ଲୋ ଗୁଡୁ? ଏଲିଫାଣ୍ଟ କୁହନ୍ତି। ଆଚ୍ଛା, ଆଉ ମାକୁ କ'ଣ କୁହନ୍ତି ମାମା? ଆଉ ଥରେ ଜୋର କହିଦିଅ। ବାପାକୁ? ଆଁ, ଭାଇକି? ଭଉଣୀକି? ମାମୁକୁ? ମାଇକି? ଜେଜେମାକୁ? ଜେଜେବାପାକୁ? ଏ ମୋ ସୁନୁ ଏବେ ସବୁ ଜାଣିଗଲାଣି ଲୋ ବାବା। କୋଉଦିନ ମୋ ସୁନୁ ଜାଣିଗଲା ଲୋ, ମୋ ସୁନୁଟା।
ମୋ ସୁନୁ ସବୁ ଜାଣିଗଲା, ମୋ ସୁନୁ ସବୁ ଜାଣିଗଲା। ବର୍ତ୍ତମାନ ଦେଖିପାରୁଥିବେ, ସୁନୁର ସବୁ ଜାଣିବା ପାଇଁ ଦାୟୀ ହେଉଛନ୍ତି ଏଇ ମ୍ୟାଡ଼ାମ୍ ଜଣକ। କାହିଁକିନା ମ୍ୟାଡ଼ାମ୍ ଜଣକ ବରଂ ଗ୍ୟାସ୍ ହେଇଯାଉ ତାଙ୍କ ପେଟ, କିନ୍ତୁ ସେ ଝିଅକୁ ପାଠ ପଢ଼ିବାରେ ବ୍ୟସ୍ତ। ମୁଁ କୁହେ, ନା ନାଇଁ, ଆପଣ ଖାଇ ଖୁଇକି ପାଠ ପଢ଼ାନ୍ତୁ, କିନ୍ତୁ ମ୍ୟାଡ଼ାମ୍ ଜଣକ ମୋ କଥା ଜମା ଶୁଣନ୍ତିନି। ପେଟ ବରଂ ଗ୍ୟାସ୍ ହେଇଯାଉ, କିନ୍ତୁ ଛୁଆ ପାଠ ପଢ଼ିବ। ଅବଶ୍ୟ ସେଇଟା ଠିକ୍, କିନ୍ତୁ ଗ୍ୟାସ୍ ଫ୍ୟାସ୍ ହେଇଗଲେ ସିଏ ଗୋଟେ କିଳା ହେଲା।
ଦେଖୁନୁ, ଭାବିକି ଆଇଡିଆ ଖର୍ଚ୍ଚ କରିକି କଣ।
ଏ ଦେଖିଦେବା ଟିକେ, ମୋ ଝିଅ ବର୍ତ୍ତମାନ ଡ୍ୟାନ୍ସ କରୁଛି ଲୋ ବାପ, ଉଡ଼ି ଯାଉଛି ମୋ ଝିଅ। ସୁନୁ ଆଜି ଉଡୁଛି। ମୋ କୁଟିଲୁ ଆଜି ବାବଲୁ ବାବା ଲୋ ବାବାଲୁ। କିଏ ଲୋ ଇଏ? ଗୋଲି ଗୋଲି। ଓ ହ୍ୟାଲୋ ବାପ, ଭାତ ଫାତ ଟିକେ କମ୍ ଆଣିବ ତ ସିନି, ଏଟା ଲେଟ୍ ହେଇଗଲାଣି। କିସ୍ ହେଲା ମାମା? କ'ଣ ହେଲା? ହେଁ, କ'ଣ କହିଲ? ଓ, କ'ଣ କଲୁ ଲୋ ମାମା ତାକୁ କୁଟେଇକି? ବର୍ତ୍ତମାନ ଭାତ ନେଇକି ଆସୁଛନ୍ତି ସିନି, ଦେଖିବା କ'ଣ ବ୍ୟାକଅପ୍ ଦେଇକି ଆଣୁଛନ୍ତି। ଓ ମାଇ ଗଡ୍! ସିନି ବର୍ତ୍ତମାନ ଭାତ, ପେଜ ଆଉ ତୋରାଣୀ କୁଣ୍ଡା ଟିକେ ଆଣିଛନ୍ତି। ମୁଁ ଆଜି ଆଉ ରାତିରେ ପକୁଡ଼ି ଫକୁଡ଼ି ଖାଇ ଦେଇଥିଲି ତ ଆଉ ଇଚ୍ଛା ନାହିଁ ଭାତ ଖାଇତେ। ମୁଁ ଟିକେ ଲେମ୍ବୁ ଭାରି ପ୍ରିୟ, ଏକଦମ ବୋବାଲିଆ ଲେମ୍ବୁ ପ୍ରିୟ ମୁଁ। ଏ ଆମ୍ବ, ଆଳୁ ଭଜା ଆଉ ଲେମ୍ବୁ ଆଣିଛନ୍ତି ସିନି। ଲେମ୍ବୁ ଖାଇଲେ ବହୁତ ସୁନ୍ଦର ଦେହ ପାଇଁ। ଆପଣମାନେ ବି ଲେମ୍ବୁ ଖାଆନ୍ତୁ। ହଁ, ବହୁତ ସୁନ୍ଦର ଲାଗୁଛି।
शकल।